ଦେଖିପାରୁଥିବେ, ଟାଇମ୍ ଆସିକି 9:30 ବାଜିଛି। କେତେ ସାରା ପଡ଼ିଛି, ଏଗୁଡ଼ାକ ସବୁ ସେଟ୍ କରିଦେବା।
ଯେମିତି କହିଥିଲି, ମୁଁ ୟାର ରିଭ୍ୟୁ ଦେବି କହିକି 5 ଡେଜ୍ ପରେ, ଆଫ୍ଟର 5 ଡେଜ୍ ମୁଁ ଆପଣଙ୍କୁ ରିଭ୍ୟୁ ଦେବା ପାଇଁ କହିଥିଲି।
I still see your shadows in my room. I can't take back the love that I gave you. It's to the
hello everyone, ନମସ୍କାର, ଜୟ ଜଗନ୍ନାଥ and welcome back to our channel. I hope ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି, ଘରେ ଅଛି। ଆଉ ଆଜି ହେଉଛି ଆମର ଡେ 5। ଆଜି ଉଠିଲା ବେଳୁ ଟିକେ ଲେଟ୍ ହେଇଗଲା, ଯେହେତୁ କାଲି ଟିକେ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ଆଜି ଉଠିଲା ବେଳକୁ ବହୁତ ଲେଟ୍, ଟିକେ ନୁହଁ। ସୋ ଫାଇନାଲି ଟାଇମ୍ ଆସିକି ହେଲାଣି ଆମର ଏବେ 9:30। ଏବେ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ମଝିରେ ଏକ୍ଜାମ୍ ପାଇଁ ମୁଁ ଗୋଟେ ଦିନ ଭ୍ଲଗ୍ ପକେଇନି, ସୋ ସେଥିପାଇଁ ସରି। ଯେଉଁଦିନ ଏକ୍ଜାମ୍ର କ୍ଲିପ୍ଟା, ସେଟା ମୁଁ ଆଡ଼୍ କରିଦେଇଛି। ଭାବୁଥିଲି ପକେଇବି ପକେଇବିନି କହିକି, କିନ୍ତୁ ଫାଇନାଲି ସେଇଟା ମୁଁ ଆଡ଼୍ କରିଦେଇଛି। ଯଦି ଯେଉଁମାନେ ଦେଖିନାହାନ୍ତି, ସୋ ପ୍ଲିଜ୍ ଯାଇକି ସେଟାକୁ ଦେଖି ନିଅନ୍ତୁ। ତ ଚାଲନ୍ତୁ, ଆଉ ଅଧିକ ଡେରି ନକରି ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଟାଇମ୍ ଆସିକି 9:30 ବାଜିଛି। ଆଉ ଏଇଠି ପଡ଼ିଛି ଗୋଟେ ଗୋଦାମ, ଏଟାକୁ ଏବେ ଆମେ ସଜେଇକି ରଖିବା। କେତେ ସାରା ପଡ଼ିଛି, ଏଗୁଡ଼ାକ ସବୁ ସେଟ୍ କରିଦେବା।
ଫ୍ରେଣ୍ଡସ୍, ମୁଁ ଟିକେ ଖାଇ ପିଇକି ଟିକେ ବିଜି ରହିଯାଇଥିଲି ଏଡ଼ିଟିଂ ଫେଡ଼ିଟିଂରେ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି ବନେଇନି। ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ୟାର ରିଭ୍ୟୁ ଦେବି କହିକି 5 ଡେଜ୍ ପରେ, ଆଫ୍ଟର 5 ଡେଜ୍ ମୁଁ ଆପଣଙ୍କୁ ରିଭ୍ୟୁ ଦେବା ପାଇଁ କହିଥିଲି, ତ ସେଥିପାଇଁ ମୁଁ ଆଜି ନେଇକି ଆସିଛି ଆପଣଙ୍କ ପାଇଁ ଏହି ବୁକ୍ର ରିଭ୍ୟୁ। ଦେଖିବାକୁ ଗଲେ ଅଲମୋଷ୍ଟ ବହୁତ ଭଲ ଅଛି। ଯେଉଁମାନେ ଆଫୋର୍ଡ଼େବୁଲ୍, ତ ସେମାନେ ନିହାତି କିଣନ୍ତୁ, କିଣିଲା ପରେ ପ୍ରାକ୍ଟିସ୍ କରନ୍ତୁ, କୋଶ୍ଚିନ୍ ବହୁତ ଅଛି ଏଥିରେ। ଦେନ୍ ଆଉ ଯେଉଁମାନେ ଆଫୋର୍ଡ଼େବୁଲ୍ ନୁହନ୍ତି, ମତଲବ କରିପାରିବେନି, ଆଣିପାରିବେନି, ତ ଆଣନ୍ତୁନି। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଆପଣଙ୍କ ପାଖରେ ନେଟ୍ ଆଭେଲେବୁଲ୍ ଅଛି, ତ ସବୁ ଜିନିଷ ଆମର ଯେତିକି ମାତ୍ରାରେ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ତ ସେତିକି ପଢ଼ିଦେଲା ପରେ କାଫି ପ୍ରାକ୍ଟିସ୍ ବି କରାଉଛନ୍ତି ଟିଚର୍ସ ମାନେ, ବହୁତ ବହୁତ ପ୍ଲାଟଫର୍ମ ଅଛି ସେଇଥିର। ତ ମୁଁ ରେକମେଣ୍ଡ କରିବି, ଆପଣ ନିହାତି ୟୁଟ୍ୟୁବ୍ ଦେଖିକି ବି ଆପଣ ଭଲ ସ୍କୋର୍ କରିପାରିବେ, ଯେତେ ଦୂର ମୁଁ ପଢ଼ିଲି। ତ ଏଇଥିରେ ଲାଙ୍ଗୁଏଜ୍ ପେପରରେ ମୋତେ ଟିକେ କ'ଣ ଏଥିରେ ନେଗେଟିଭ୍ ପଏଣ୍ଟ ଅଛି, ମୁଁ କହିଦେଉଛି। ଆମର ଓଡ଼ିଆ ଲାଙ୍ଗୁଏଜରେ ଯଦି ଆପଣମାନଙ୍କର ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ ଏଗୁଡ଼ାକ ଯଦି ବି ଆପଣମାନଙ୍କ କ୍ଷେତ୍ରରେ ନ ହେଉଛି, ତ ଏଥିରେ ଆର ବେସିକ୍ ଥିଓରି କିଛି ନାହିଁ। ତ ସବୁଠୁ ବେଷ୍ଟ ହେବ ଆପଣ ଯଦି ଓଡ଼ିଆ ଆମର ୟୁଟ୍ୟୁବରୁ ହିଁ କରୁଛନ୍ତି, କାହିଁକିନା ମୁଁ ସବୁଠୁ ଚିପେଷ୍ଟ ପ୍ରାଇସ୍ ବତାଉଛି, ଯେଉଁଟାକି ଆପଣଙ୍କୁ କିଛି ପଇସା ଲଗେଇକି କରିବା ପାଇଁ ପଡ଼ିବନି। କାହିଁକିନା ବୁକ୍ ନେଇକି ଆସିବେ, ଆଜିକା ଡେଟ୍ରେ ତ ବୁକ୍ ପଢ଼ିବା ପାଇଁ ବିଲକୁଲ ଇଚ୍ଛା ହେଉନି। ଯଦି ଆପଣ ଭିଡ଼ିଓ ପ୍ରିଫର୍ କରୁଛନ୍ତି, ତାହେଲେ ସନ୍ଧି, ସମାସ ଏଗୁଡ଼ାକର ଭିଡ଼ିଓ ବି ଦେଖିଦେଇପାରିବେ। ଆଉ ଯେତେ ରୂଢ଼ି, ଲୋକବାଣୀ ଏଗୁଡ଼ାକ ଅଛି, ଏଗୁଡ଼ାକ ତ ନିହାତି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ରିଡ଼ିଂ କରିବା ପାଇଁ ପଡ଼ିବ। ତ ଏଇଟାର ନେଗେଟିଭ୍ ପଏଣ୍ଟ ହେଉଛି, ଏଥିରେ ଆମର ଯେଉଁ ସନ୍ଧି ସମାସ ରହିଛି, ତା'ର ବିଲକୁଲ ବି ଥିଓରି ବିଲକୁଲ ନାହିଁ। ତ ଆପଣ ଚାହିଁଲେ ଆମର ଗ୍ରାମାର ବହି ବି ପଢ଼ିପାରିବେ, 9 10ଥର ନେଇକି ଆସନ୍ତୁ, ନେଇକି ପଢ଼ନ୍ତୁ। ଆଉ ଦେନ୍ ହିଷ୍ଟ୍ରି ପାର୍ଟ ଆର ବହୁତ ମାନେ ମିଡ଼ିୟମ୍ ଦେଇଛି। ହିଷ୍ଟ୍ରି ବି ସବୁଗୁଡ଼ାକ ପଏଣ୍ଟ ୱାଇଜ୍ ଦେଇଛି, ତ ଏଇଟା ହେଉଛି ଆମର ପ୍ଲସ୍ ପଏଣ୍ଟ କି ଆକ୍ଚୁଆଲି ପଢ଼ିବା ପାଇଁ ଭଲ ଲାଗିବ। କାହିଁକିନା ହିଷ୍ଟ୍ରି ଯଦି ଆମେ ପାରାଗ୍ରାଫ ପାରାଗ୍ରାଫ ସେକ୍ସନ୍ ରଖିଦେଉଛନ୍ତି, ତ ତାହେଲେ ଆମକୁ ପଢ଼ିବା ପାଇଁ ବେଶୀ ଭଲ ଲାଗେନି। ଆଉ ବାକି ରହିଲା କମ୍ପ୍ୟୁଟର। କମ୍ପ୍ୟୁଟର ବି ଆପଣଙ୍କୁ ବହୁତ ଇଜିଲି ଆଭେଲେବୁଲ୍ ହେଇଯିବ। ଏଠି ଯେତେ ଦେଇଛି, ତ ସେତିକି ହିଁ ଆପଣମାନେ ଯଦି କରିକି ଯିବେ, ତ ହେଇଯିବ। ଆଉ କମ୍ପ୍ୟୁଟର ସେକ୍ସନଟା ମଧ୍ୟ ବହୁତ ଇଜି ଅଛି ଆଉ ଭାଷ୍ଟ ଅଛି ବେଶୀ ଇଂଲିଶ ସବଜେକ୍ଟରେ। ମ୍ୟାଥ୍ ଏମିତି ହିଁ ଥିଓରି ୱିଥ୍ କୋଶ୍ଚିନ୍ ଆନ୍ସର୍ସ ଅଛି ପ୍ରାକ୍ଟିସ୍ ପାଇଁ। ମ୍ୟାଥ୍ ଠିକ୍ଠାକ୍ ଅଛି। ମ୍ୟାଥ୍ ତ ନିହାତି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ତ ସେଥିରେ କିଛି ଥିଓରିର କିଛି କଥା ନାହିଁ, ଥିଓରି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ।
ଆର ମାଇନସ୍ ପଏଣ୍ଟ ରହିଲା ଆମର ଓଡ଼ିଆ ଲାଙ୍ଗୁଏଜ୍ର। ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ୟୁଟ୍ୟୁବରୁ ଦେଖିକି କରିନେବେ। ଆଉ ତ ଏବେ ମୁଁ ଷ୍ଟାର୍ଟ କରିବି ଆମର ମ୍ୟାଥ୍। ତ ଆପଣମାନଙ୍କ ସାଙ୍ଗରେ ତ ସେୟାର କଲି, ଓ ଟ୍ରିପଲ୍ ଯେଉଁ ଏଇ ବୁକ୍ ନେଇଥିଲି ମୁଁ 5 ଡେଜ୍ ମାଗିଥିଲି ଆପଣ। ଆଉ ହଁ, ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଆମର ଏଇ ଜବ୍ ଆସ୍ପିରାଣ୍ଟ ଅଛନ୍ତି, ତ ସେମାନଙ୍କ ପାଖକୁ ନିହାତି ଭିଡ଼ିଓ ଗୁଡ଼ାକ ସେୟାର କରନ୍ତୁ, କାହିଁକିନା ତ ଭିଡ଼ିଓ ବନେଇବା ଇଜି ନୁହଁ। କଣ୍ଟେଣ୍ଟ ଖୋଜ, କଣ୍ଟେଣ୍ଟ ଖୋଜିଲା ପରେ ହୋଲ୍ ଡେର କିଛି କିଛି ଭିଡ଼ିଓର କ୍ଲିପ୍ ଆଡ଼୍ କର, ପୁଣି ତାକୁ ଏଡ଼ିଟ୍ କର, ଏଡ଼ିଟ୍ କଲା ପରେ ଥମ୍ବନେଲ୍ ଲଗାଅ, ବହୁତ ବହୁତ ପରିଶ୍ରମ ହୁଏ। ସୋ ଏଇ ପରିଶ୍ରମ ପାଇଁ ହେଉଛି, ତ ଆପଣମାନେ ନିହାତି ଲାଇକ୍ କଲେ ଆମକୁ ମୋଟିଭେସନ୍ ମିଳିବ। ଲାଇକ୍ କଲେ ଆପଣମାନଙ୍କ ପକେଟରୁ ଟଙ୍କାଟେ ବି ଯିବନି। ତ ସୋ ପ୍ଲିଜ୍ ଦୟାକରି ଲାଇକ୍ କରିଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ ସେକ୍ସନ୍, ଭଲ ଭଲ କମେଣ୍ଟ ମଧ୍ୟ କମେଣ୍ଟ ସେକ୍ସନ୍ରେ କରନ୍ତୁ, ତାକି ଆମକୁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ତ ଠିକ୍ ଅଛି, ଚାଲନ୍ତୁ, ଆପଣମାନେ ଆପଣଙ୍କ କାମରେ ବିଜି ରୁହନ୍ତୁ, ଆମେ ମଧ୍ୟ ଆମର କର୍ମ କରିଚାଲିବା। ତ ଏବେ ମୁଁ ଯିବି ପ୍ରାକ୍ଟିସ୍ କରିବି। ମ୍ୟାଥ୍ ପ୍ରାକ୍ଟିସ୍ କଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 4:30। ଏଠି ଗଛରେ ମୁଁ ପାଣି ଦେଉଛି। ଏଇଟା ଯେହେତୁ ଆମର ବଡ଼ ଟଗରଟା ଏବେ ଲଗା ହେଇଛି, ଛୋଟ ହେଇଛି ଗଛଟା, ତ ସେଥିପାଇଁ ତାକୁ ପାଣି ଦେବା ପାଇଁ ନିହାତି ପଡ଼ିବ। ସେଠି ମୁଁ ଦେଇଦେଉଛି ପାଣି। ଆରେ ଆରେ, ଏମାନେ ସବୁ ଆସିଲେ କୁଆଡ଼ୁ? ଏମାନେ ଯାଇଛନ୍ତି କି ନାହିଁ, ସେପଟୁ ପୁଣି ଫେର ଆସିଲେଣି ଛେଳି ଦଳେ।
ତ ବହୁତ ସାରା ଛେଳି, ମାନେ ତାଙ୍କ ଘର ଫ୍ୟାମିଲି ସବୁ ପଳେଇ ଆସିଛନ୍ତି ନେଇକି। ତ ସାଙ୍ଗମାନେ, ମୁଁ ଆସିଯାଇଛି ବର୍ତ୍ତମାନ କିଚେନ୍ରେ। ଆଜି ଆମର ଡିନରରେ ହେବ ପନିର। ଦେଖିପାରୁଥିବେ ପନିର।
ପନିର କେଉଁ ଟାଇପ୍ର ମୁଁ ବନାଉଛି ଘରେ, ତ ଆପଣମାନଙ୍କୁ ନିହାତି ସେୟାର କରିବି। ସୋ ପ୍ଲିଜ୍ ଭିଡ଼ିଓରେ ବନିକି ରୁହନ୍ତୁ।
ଫାଷ୍ଟ ପନିର ଗୁଡ଼ାକୁ ସ୍କୋୟାର ସ୍କୋୟାର ସାଇଜ୍ରେ କାଟିଦେବା। ତ ରୁହନ୍ତୁ, ମୁଁ ସେଟ୍ କରିଦେଉଛି କ୍ୟାମେରା। ତ କିଛି ଏମିତି ସ୍କୋୟାର ସ୍କୋୟାର ଟାଇପ୍ର କାଟିବେ ଫାଷ୍ଟ। ଦେଖନ୍ତୁ, ଏଠି ମୁଁ ଏଇଭଳି ଭାବରେ କାଟି ନେବି ସବୁ ଗୁଡ଼ାକ। ତ ଏଇଠି ଏମିତି ପନିର ଗୁଡ଼ାକୁ କାଟି ନେଇଗଲି ପ୍ରଥମରେ।
ଓକେ, ତ ଫାଇନାଲି ପନିର ତ ମୁଁ କାଟି ଦେଇଛି। ଏବେ ଯିବା, ଏଥିପାଇଁ ଦରକାର ଯେତେ ସବୁ ପିଆଜ, ଟମାଟର ଯାହା ସବୁ କାଟିଦେବା। କାଟିଦେଲା ପରେ ଆପଣମାନଙ୍କୁ ମୁଁ ରେସିପି ସେୟାର କରିବି। ସୋ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏପଟେ ମୁଁ ବସେଇଦେଲି କଢ଼େଇ। କଢ଼େଇରେ ଟିକେ ତେଲ ଦେଇଦେବା। ପନିର ଗୁଡ଼ାକୁ ଭାଜି ହେଲା ଭଳିଆ ତେଲ ଦେବା। ପନିର ଗୁଡ଼ା ବେଶୀ ଫ୍ରାଏ କରିକି ଡିପ୍ ଫ୍ରାଏରେ ଭାଜିବେନି, ସେଲୋ ଫ୍ରାଏ ହିଁ କରିବେ, ତାକି ପନିର ଗୁଡ଼ା ହାର୍ଡ଼ ହେବନି, ସଫ୍ଟ ରହିବ, ଖାଇବା ପାଇଁ ବି ଭଲ ଲାଗିବ। ତ ଏମିତି ଆକୁ ସାଲୋ ଫ୍ରାଏ କରିକି ବାହାର କରିଦେବା ସବୁଗୁଡ଼ା ପନିରକୁ।
ସେଇ ତେଲରେ ହିଁ ମୁଁ ଟିକେ ଫୁଟଣ ଦେଇକି ନେଇଯାଉଛି ଆମର ଗ୍ରେଟ୍ କରିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଆକୁ ଭାଜିବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ଦେଖନ୍ତୁ, ଏଇଠି ପିଆଜ ଆମର କଲର୍ ଚେଞ୍ଜ କଲାଣି। ତାପରେ ମୁଁ ଟମାଟୋ ପ୍ୟୁରି କରିକି ରଖିଥିଲି, ସେଥିରୁ ଦେଇଦେଉଛି ଟମାଟୋ।
ଏବେ ଆକୁ ବି ଭଲସେ ଭଲ ଭାବରେ ଘାଣ୍ଟିବା, ମାନେ ପୁରା ଭାଜି ହେଲା ପର୍ଯ୍ୟନ୍ତ ମସଲାଟା। ତ ମୁଁ ଏଠି ଆଉ କିଛି ବି ମସଲା ୟୁଜ୍ କରୁନି, ଓନ୍ଲି ପିଆଜ ଆଉ ଟମାଟୋରେ ହିଁ ମସଲା ବନେଇଛି। ତାପରେ ଯେତେ ସବୁ
ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମସଲା ଦେଇକି ମୁଁ ଆକୁ କଷିଦେବି ଭଲ ଭାବରେ। ତ ଆରପଟ ସାଇଡ଼୍ର ଚୁଲାଟାକୁ ଇଗ୍ନୋର କରିବେ, କାହିଁକିନା ତା'ର ଆମର ଜଳୁନି ଭଲ ଭାବରେ, ତାକୁ କାଢ଼ି ଦେଇଛୁ। ଆଉ ଏପଟେ ଗରମ ମସଲା ଟିକେ ଦେଇଦେବେ। ଗରମ ମସଲା ଟିକେ ଦେଇକି ପୁରା ବିଲକୁଲ ଆଉଥରେ ଭାଜିବେ। ମସଲା ଯେମିତି କଞ୍ଚା ନ ରୁହେ, ସେମିତି ଦେଖିକି ଭାଜିବେ। ଆଳୁ ଆଉ ପନିରର ମୁଁ ତରକାରୀ ବନେଇବି, ତ ସେଥିପାଇଁ ଆଳୁ ସିଝେଇଥିଲି। ଦେଖନ୍ତୁ, ଏଠୁ ସେଇ ଗରମ ପାଣି ଗୁଡ଼ାକ ଆଣିକି ମୁଁ ଆକୁ ଦେଇକି ପୁଣି ଭଲସେ ଭାଜିବି ମସଲାଟା କଷି ହେଲା ଯାଏଁ। ତ ଆଳୁ ମୁଁ ଧୋଇ ଦେଇଥିଲି, ତ ଭାବିବେନି ଯେ ଆଳୁ ସିଝା ପାଣିରେ ହିଁ ମୁଁ ଦେଇଦେଉଛି କହିକି, ସେମିତି ନାହିଁ। ମୁଁ ଆଳୁକୁ ସଫା କରିକି ସିଝେଇବା ପାଇଁ ବସେଇଥିଲି। ତ ସେଇ ପାଣି ଆଣିକି ଏଇଭଳି ଭାବରେ କଷିବେ, ଗରମ ପାଣି ଟିକେ ଟିକେ ଦେଇକି କଷିବେ, ତାହେଲେ ଯାଇକି ଟେଷ୍ଟ ଏନହାନ୍ସ ହେଇକି ବାହାରିବ। ତାପରେ ମସଲା ଭାଜି ହେଇସାରିଲା ପରେ ଏପଟେ ଦେଖନ୍ତୁ ଆଳୁ ଆଳୁକୁ ମଧ୍ୟ ଏଇଭଳି ଭାବରେ 2ରୁ 3 ମିନିଟ୍ ଯାଏଁ ମସଲା କରିବେ।
ଆଉ ବାକି ପାଣି ତକ ଯେଉଁ ଏଇଠି ରହିଲା, ଆକୁ ପକାଇବେନି, ଆକୁ ଆମେ ଝୋଳରେ ଦେଇଦେବା। ଯେତେବେଳେ ଆମକୁ ପାଣି ଦେବା ପାଇଁ ପଡ଼ିବ, ତ ସେଇ ପାଣି ଗୁଡ଼ାକ ହିଁ ୟୁଜ୍ କରିଦେବେ। ଆଉ
ଦେଖନ୍ତୁ, ଆଳୁ ଭଲ ଭାବରେ କଷି ହେଇସାରିଲାଣି, ମସଲାରେ ମିଶି ସାରିଲାଣି। ତ ମୁଁ ସେଇ ପାଣି ଗୁଡ଼ାକୁ ହିଁ, ଗରମ ପାଣି ଗୁଡ଼ା ଏଥିରେ ଦେଇଦେବି। ଥଣ୍ଡା ପାଣି ବିଲକୁଲ ହିଁ ଆଡ଼୍ କରିବେନି, ଗରମ ପାଣି ଆଡ଼୍ କଲେ ହିଁ ଟେଷ୍ଟ ବାହାରିବ। ଥଣ୍ଡା ପାଣି ଦେଇଦେଲେ ଟେଷ୍ଟ ସେତେ ଆସେନି। ତାପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଭଳି ଭାବରେ ଘୋଡ଼େଇକି ରଖିଦେବେ ଗୋଟେ 4ରୁ 5 ମିନିଟ୍। ସେତିକି ଭିତରେ ଆମର ଫୁଟିଯିବ ପାଣି, ଯେହେତୁ ଗରମ ପାଣି ଦିଆହେଇଛି ସେଥିରେ। ତ ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ପନିର ତକ ସବୁ ଗୁଡ଼ାକ ଦେଇଦେବା। ଏଠି ଆମେ ଦେଇଦେବା ଆମର ଏବେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଆମେ ଘୋଡ଼େଇ ଦେବା ପୁଣି ଆକୁ 2ରୁ 3 ମିନିଟ୍ ପାଇଁ। ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ପନିର ଆଳୁର ଝୋଳ।
ଆପଣମାନେ ମଧ୍ୟ ନିହାତି ୟାକୁ ଘରେ ଟ୍ରାଏ କରିବେ, ତାପରେ କମେଣ୍ଟ ସେକ୍ସନରେ ଆସିକି କମେଣ୍ଟ ଦେବେ କେମିତି ହେଇଥିଲା। ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭ୍ଲଗ୍ରେ।
If you like this video, then don't forget to like, share and subscribe.
And thanks for watching.